ମହାପ୍ରଭୁଙ୍କର ମଧ୍ୟ ଆଜି ହେଉଛି ଗୋଟେ ରସଗୋଲା ଭୋଗ। ଏ ଯେଉଁ ଅଭିମାନିନୀ ମା ମହାଲକ୍ଷ୍ମୀଙ୍କି ସନ୍ତୁଷ୍ଟ କରିବା ପାଇଁ ଗୋଟେ ରସଗୋଲା ଭୋଗର ବି ପରମ୍ପରା ବହୁ କାଳରୁ ଚାଲି ଆସୁଛି। ଆଜି କାହିଁକି ସେ ରସଗୋଲା ଭୋଗ କରାଯାଏ ମହାପ୍ରଭୁଙ୍କୁ?
ନାଇଁ, ରସଗୋଲା ଭୋଗ ଯେହେତୁ ନବବିବାହିତା ସିଏ, ମ୍ୟାରେଜ ବିବାହର ଅଷାଢ଼ୁଆ ସୂତା ମଧ୍ୟ ହାତରେ ଅଛି, ସିଏ ମଧ୍ୟ ମହାଲକ୍ଷ୍ମୀଙ୍କର ମଧ୍ୟ ଅଷାଢ଼ୁଆ ସୂତା ଅଛି। ସେଠି ତାଙ୍କର ଗଇଁଠାଳ ଫିଟା ଏବେ ବି ମଧ୍ୟ ଫୁଟିନି, ତାଙ୍କର କର୍ମ ବି ସରିନି। ତେଣୁ ଇଏ ସମୟରେ ସିଏ ବାହାରକୁ ତାଙ୍କୁ ନ ନେଇକରି ଚାଲି ଯାଇଛନ୍ତି। କିଛି ତ ପୁଣି ନିଜ ସ୍ତ୍ରୀକି ପୁଣି ମନେଇବା ପାଇଁ ତ କିଛି ତ ପୁଣି କିଛି କିଛି ଆମେ ଯେମିତି କିଛି ସ୍ୱାଦିଷ୍ଟ ମିଠା ନେଇକରି ଆମେ ମିଷ୍ଟାନ୍ନ ନେଇକି ଯାଉଛୁ, ତେଣୁ ସେ ମିଷ୍ଟାନ୍ନର ସେ ପରମ୍ପରା ରହିଛି। ତେଣୁ ସେ ଅଷାଢ଼ୁଆ ସୀତା ମଧ୍ୟ ସେତେବେଳେ ଖୋଲାଯାଏ, ଗଇଁଠାଳ ଖୋଲାଯାଏ। ସେତେବେଳେ ମହାଲକ୍ଷ୍ମୀଙ୍କ ତରଫରୁ, ସେତେବେଳେ ଭିତରଚ୍ଛଙ୍କ ତରଫରୁ ରସଗୋଲାର ଭୋଗର ସେ ପରମ୍ପରା ରହିଛି।
ମାନବୀୟ ଉପଚାରର ଦେବତା ସିଏ, ମଣିଷ ଭଳି ସମସ୍ତଙ୍କର ଦେବତା ସିଏ। ତାଙ୍କ ପାଖରେ ସବୁ ହିଁ ଲାଗି ହେଉଛି, ସବୁ ହିଁ ନୀତିକାନ୍ତି ସବୁ ମହାପ୍ରଭୁଙ୍କର ସ୍ୱତନ୍ତ୍ରତା ଥାଏ। ତେବେ ଏବେ ମହାପ୍ରଭୁଙ୍କର ଯେଉଁ ପହଣ୍ଡି ଆରମ୍ଭ ହେବ ଆଉ କିଛି ସମୟ ପରେ, ଆପଣ ବି ମଧ୍ୟ ଅଛନ୍ତି ମହାପ୍ରଭୁଙ୍କ ସମ୍ମୁଖରେ। ଏଇ ଯେଉଁ ପହଣ୍ଡି ହେବ, ଏ ପହଣ୍ଡିକି ସବୁ ଆପଣମାନଙ୍କର ଦଇତାପତି ସେବକମାନେ ସବୁ କେମିତିକା ନିଅନ୍ତି ଏବଂ ତା ପଛରେ ଏଇ ଯେଉଁ ପହଣ୍ଡି ପଛରେ କିଛି ରହସ୍ୟ ଅଛି?
ପହଣ୍ଡି ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପହଣ୍ଡି ନୀତି,
ଆଜି ପୁଣି ଗୋଟି ପହଣ୍ଡିରେ ମହାପ୍ରଭୁ
ପହଣ୍ଡି, କାରଣ ଗୋଟି ପହଣ୍ଡିର ନୀତି କେବଳ ଯେତେବେଳେ ଦିନ ସମୟରେ ଯେଉଁ ପହଣ୍ଡି ହୁଏ, ବାହୁଡ଼ା ସ୍ନାନ ପୂର୍ଣ୍ଣମୀର ସକାଳର ଯେଉଁ ପହଣ୍ଡି, ରଥଯାତ୍ରାର ଯେଉଁ ପହଣ୍ଡି, ସେତେବେଳେ କାରଣ ଭଗବାନ ଭକ୍ତଙ୍କ ସହିତ ସେତେବେଳେ ମିଳନ ହେବାକୁ, ଭେଟ ହେବା ପାଇଁ ସେଥିପାଇଁ ବ୍ୟଗ୍ର, ସେଥିପାଇଁ ଯେ ଆଧ୍ୟାତ୍ମିକ ଦୃଷ୍ଟିରୁ ଦେଖାଗଲେ। ତେଣୁ ସିଏ ଆଉ ନାଇଁ ନାଇଁ ମୁଁ ଚାଲି ଶୀଘ୍ର ଚାଲିବି, ତମେ ଜଷ୍ଟ ତମେ ଖାଲି ଟାୟା ଲାଗି ହୁଅ, ଭାଇ ଭଉଣୀ ଲାଗେ, ମୁଁ ସାଙ୍ଗେ ସାଙ୍ଗେ ତା ପଛେ ପଛେ ଚାଲିବି। ତେଣୁ ତାପରେ ଏଇଟା ହେଉଛି ବହୁତ କିଛି ସେ ସମୟରେ ମଧ୍ୟ କିଛି କିଛି ବହୁତ ଲୋକ ରହନ୍ତି ଦିନବେଳା, କିନ୍ତୁ ରାତିବେଳା ବହୁତ ମାନେ ସେବାୟତ ମାନେ ରହିପାରିନଥାନ୍ତି। ତେଣୁ ମହାପ୍ରଭୁଙ୍କୁ ଗୋଟି ଗୋଟି କରିକି ରତ୍ନ ସିଂହାସନରେ ବସେଇ ଦେଲା ପରେ, ଚକା ଉପରେ ବସେଇ ଦେଲା ପରେ, ତାପରେ ସେମାନଙ୍କୁ ପୁଣି ଆଉ ଜଣଙ୍କୁ ଫିଟା ଯାଇଥାଏ।
ଭକ୍ତପ୍ରିୟ ଠାକୁର, ଭକ୍ତବତ୍ସଳ ଠାକୁର, ଭକ୍ତ ନାହାନ୍ତି ମହାପ୍ରଭୁଙ୍କର। ଆଜି ପୁଣି ମହାପ୍ରଭୁ ନୀଳକନ୍ଦରକୁ ବାହୁଡ଼ିବେ, ରତ୍ନ ସିଂହାସନକୁ ବାହୁଡ଼ିବେ। ଭକ୍ତମାନେ କେବଳ ଟିଭି ପରଦା ମାଧ୍ୟମରେ ଦେଖିବା ପାଇଁକା ବାଧ୍ୟ ହେଉଛନ୍ତି। ସମସ୍ତଙ୍କର କ'ଣ ଇଚ୍ଛା ନାହିଁ କାଳିଆ ସାଆନ୍ତକୁ ଟିକେ ଦର୍ଶନ କରିବା ପାଇଁ?
ସେଇଟା ତ ବର୍ତ୍ତମାନ ଗୋଟିଏ ଦୁଃଖ କହିଲେ ଚଳେ। ତେଣୁ ଭକ୍ତ ଭଗବାନଙ୍କର ସେତେବେଳେ ଦେଖୁଛୁ ଭକ୍ତ କି ବ୍ୟାକୁଳ ହୁଅନ୍ତି। ଆମେ ରଥ ଉପରେ ଯେତେବେଳେ ରହିଥାନ୍ତୁ, ସେତେବେଳେ କାହାର କିଛି ନିଜର ଶରୀର ପ୍ରତି ସେ ଚେତନା ନଥାଏ, କ'ଣ ହେଉଛି କ'ଣ ନାହିଁ। ଆମର ଗୋଟିଏ କେବଳ ଦୃଷ୍ଟି, ଈଶ୍ୱରଙ୍କୁ ଆମେ ଦେଖିବୁ, ଈଶ୍ୱରଙ୍କୁ ହିଁ ଆଲିଙ୍ଗନ କରିବୁ, ସିଏ ଆମକୁ ଆଲିଙ୍ଗନ କରିବେ, ଆମେ ତାଙ୍କୁ ଆଲିଙ୍ଗନ କରିବୁ। ତେଣୁ ନିଜର ଶରୀର ଜ୍ଞାନ, ହିତାହିତ ଜ୍ଞାନ ମଧ୍ୟ ସେ ବିସ୍ମୃତ ହୋଇଥାଏ। ତେଣୁ ଇଏ ବର୍ତ୍ତମାନ ଯେଉଁ ମହାମାରୀ ହେଇଛି, ତେଣୁ ଆମକୁ ସେଥିପାଇଁ ଭଗବାନଙ୍କର ଯେଉଁ ତାଙ୍କ ଦର୍ଶନରୁ ଆମକୁ ଯେଉଁ ଉପେକ୍ଷା ହେଇଛି, ଉପେକ୍ଷିତ ହେଇଛୁ, ତେଣୁ ସେ ଆମକୁ ନିଶ୍ଚୟ ଆଶା ବାନ୍ଧିଛୁ, ସେ ଭଗବାନ ଭକ୍ତମାନଙ୍କୁ ନିଶ୍ଚୟ ଦର୍ଶନ ଦେବେ। ସେଥିରେ ଭଗବାନ ଆମକୁ ପରୀକ୍ଷା ହିଁ କରାଉଛନ୍ତି ସେ ବାବଦରେ, ସେଥିରେ ଆଉ ତିଳେ ମାତ୍ର ସନ୍ଦେହ ନାହିଁ।